ଜୟ ଜଗନ୍ନାଥ। ଆଜିର କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ରାଉତ ସାର୍। ଆଜିର କ୍ଲାସ୍ ରହିବ ଦଶମ ଶ୍ରେଣୀର କୋନ୍ ଅନୁଶୀଳନୀ 5 ପରିମିତି ଜୋମେଟ୍ରି ବହିର ମେନ୍ସୁରେସନ୍ ଚାପ୍ଟର, ଯେଉଁଟାକି ଓଡ଼ିଆ ମିଡ଼ିୟମରେ ରହିବ, ଯେଉଁଟାକି ବୋର୍ଡ଼ ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଚାଲନ୍ତୁ ଆଜିର କ୍ଲାସ୍ କରିବା। କୋଶ୍ଚିନ୍ ନମ୍ବର 6 କାଲି ସରିଥିଲା, ଆଜି କରିବା କୋଶ୍ଚିନ୍ ନମ୍ବର 7, ଯେଉଁଟାକି ଅନୁଶୀଳନୀ 5 ଇର ଦଶମ ଶ୍ରେଣୀର। ଚାଲନ୍ତୁ ମୋ ସହ ଆପଣ କ୍ଲାସ୍ ଜାରି ରଖନ୍ତୁ। ଯିଏ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆପଣଙ୍କୁ ଯାହା ବି ଡାଉଟ୍ ରହୁଛି କୋଶ୍ଚିନ୍ରେ, ମ୍ୟାଥ୍ ହେଉ କି ସାଇନ୍ସ ହେଉ, ଆପଣମାନେ ମୋ ସହ କମେଣ୍ଟସ୍ ମାଧ୍ୟମରେ ଯୋଗାଯୋଗ କରିପାରିବେ। ଚାଲନ୍ତୁ ଆଜିର କ୍ଲାସ୍ଟିକୁ ଆରମ୍ଭ କରିବା। ଦେଖିବା କୋଶ୍ଚିନ୍ ନମ୍ବର 7 କ'ଣ ଦେଇଛି, କୋଶ୍ଚିନ୍ ଲେଖିବା। ଚାଲନ୍ତୁ ଆଜିର କୋଶ୍ଚିନ୍ ଆରମ୍ଭ କରିବା। ଗୋଟିଏ କୋନ୍ର ଆୟତନ, କୋଶ୍ଚିନ୍ ନମ୍ବର 7, 12,936 ଘନ ସେମି ଏବଂ ବ୍ୟାସାର୍ଦ୍ଧ ଇଣ୍ଟୁ ଉଚ୍ଚତା 3:4, 3:4 ହୋଇଥିବା କୋନ୍ର ବକ୍ରତଳର କ୍ଷେତ୍ରଫଳ କେତେ? ବକ୍ରତଳର କ୍ଷେତ୍ରଫଳ ସ୍ଥିର କର। କ୍ଷେତ୍ରଫଳ ସ୍ଥିର କର। କଣ ଦେଲା? ଗୋଟିଏ କୋନ୍ର ଆୟତନ 12,936 ଘନ ସେମି, ଆର୍ ଇସ୍ ଟୁ ଏଚ୍ ଅର୍ଥାତ୍ ବ୍ୟାସାର୍ଦ୍ଧ ଇସ୍ ଟୁ ଉଚ୍ଚତା 3:4 ହୋଇଥିବା ଏକ କୋନ୍ର ବକ୍ରତଳର କ୍ଷେତ୍ରଫଳ କେତେ? ତାହେଲେ କୋନ୍ର ବ୍ୟାସାର୍ଦ୍ଧ, ଲେଟ୍ କୋନ୍ର ବ୍ୟାସାର୍ଦ୍ଧ ହେଲା ଆର୍, ଆର୍ ମୂଲ୍ୟ ନେଇଯିବା 3x। ଆର୍ ମୂଲ୍ୟ କେତେ ନେଇଯିବା? 3x। ତାପରେ ଅଛି ଏଚ୍, ଏଚ୍ ହେଲା କେତେ? 4x, 4x। ତାପରେ ଲେଖିବା ଏଲ୍। ଏଲ୍ ବାହାରିବା ସୂତ୍ର କ'ଣ ନା h square plus r square root over h କେତେ? 4x, ଇଏ ହେଲା କେତେ? 3x, ଇଏ କେତେ? 16 a square, 9 a square, totally add କଲେ କେତେ ହବ? 25 ଏ ସ୍କୋୟାର। ୟା ରୁଟ୍ ଓଭର କେତେ ହବ? 5x। ଅର୍ଥାତ୍ ଏଲ୍ ବାହାରିଲା 5x। କ'ଣ ଦେଇଛି? ବକ୍ରତଳର ବାହାର କରିବା। ଆମକୁ ଦେଇଛି ଆୟତନ ହେଲା 12,936। ଏଇଠି ଲେଖିବା according to question, ଏତିକି କୋନ୍ର ଆୟତନ ହେଲା କେତେ? 12,936 ସେଣ୍ଟିମିଟର କ୍ୟୁବ୍। ତାମାନେ କୋନ୍ ଆୟତନ ଦେଇଛି 12,936। ତାହେଲେ ଏଇଠି ଆମେ ମୂଲ୍ୟ ପକେଇବା। 1/3 22 7 ଇଣ୍ଟୁ ଆର୍ ର ମୂଲ୍ୟ କେତେ ଦେଇଛି ନା 3x into 3x, h କେତେ ହେଇଛି? 4x, is equal to କେତେ ହେଇଛି? 12,936। ତାହେଲେ ଗୋଟା ତିନି ଗୋଟା ତିନି କାଟିଦେବା। ତାମାନେ S Q is equal to 12,936 ଗୁଣନ 7, ତଳେ କେତେ ହେବ ନା 22 into 3 into 4। First ଆମେ 4 କାଟିଦେବା। 4 3 12, 4 ଦୁନେ 8, ରହିଲା 13, 4 3 12, ରହିଲା 16, 4 ଚଉ 16, 4 କଟିଗଲା। ତାହେଲେ ଇଏ କେତେ ରହିଲା? 3234 into 7 by 22 into 3, 4 3 7, 2 9 3 12, 3 କାଟିଦେବା, 3 କେ 3, 3 ସତା 21, ହରଣ ପାଇଁ ଦେଲା 0, 24, 3 ଅଷ୍ଟା 24, 3 କଟିଗଲା। ତାପରେ ଆମେ କାଟିବା 22ରେ। 22ରେ 1078 କାଟିଲେ କେତେ ହେବ? 1078 ହରଣ 22, ୟାକୁ କାଟିଲେ ୟାକୁ 22ରେ କାଟିଲେ ହବ କେତେ ନା 49। କେତେ ହବ? 49। 22 କଟିଲା, ଇଏ ରହିଲା କେତେ? 49 ଇଣ୍ଟୁ 7। ତାମାନେ x is equal to 7 into 7 into 7, 49, 7 ଦୁଇଟା, ତାହେଲେ ଗୋଟାଏ 7 ରହିଲା। ତାହେଲେ ଏସ୍ କ୍ୟୁର ମୂଲ୍ୟ ହେଲା 49 ଇଣ୍ଟୁ 7। ତାହେଲେ x is equal to ଏତିକିର route cube ହେଲା 7 ସେମି। ତାହେଲେ ଆମେ ଏଇଠି ବାହାର କରିବା, 7 ତିରି କେତେ ହବ? ଏକ୍ସ 7 7 ତିରି 21 ସେମି। 4 ଇଣ୍ଟୁ ଏକ୍ସ 28 ସେମି। ଏଇଟା ହେଲା କେତେ? 5 ସତା 35 ସେମି। ତାହେଲେ ଆମର ଦରକାର ବକ୍ରତଳର କ୍ଷେତ୍ରଫଳ। ବକ୍ରତଳ କ୍ଷେତ୍ରଫଳ ସୂତ୍ର କଣ? ପାଇ ଆର୍ ଏଲ୍। ତାହେଲେ 22 ତ 7, ଆର୍ ହେଲା କେତେ? 21, ଏଲ୍ କେତେ ହେଲା? 35। ତାହେଲେ 7 ତିରି କେତେ? 21। 22 ତିରି 66 ଇଣ୍ଟୁ 35। 66ରେ 35 ମଲ୍ଟିପ୍ଲାଇ କରିଦେବା। 66 ଗୁଣନ 35, 2310, 2310 ସେଣ୍ଟିମିଟର ସ୍କୋୟାର। ତାମାନେ ଗୋଟେ କୋନ ବ୍ୟାସ ଦେଇଥିଲା, ଆର୍ is two H ଦେଇଥିଲା 3:4, ଅର୍ଥାৎ 3x 4x। L ହେଲା h square plus r square whole root over 16 square 9 square ମିଶି କେତେ ହେଲା? 25 ସ୍କୋୟାର ହେଲା 5x। ତାହେଲେ 5 ସତା କେତେ ହେଲା? 35। କାହିଁ ଆମେ 7 ବାହାର କରିଦେଲେ ଏକ୍ସ ର ଭ୍ୟାଲୁ। ତାହେଲେ କୋନ ଆୟତନ ସୂତ୍ର ପକେଇକି ଆମେ ବାହାର କଲେ କଣ? ଏକ୍ସ। ତାହେଲେ ଆମର ବକ୍ରତଳ କ୍ଷେତ୍ର ପାଇ ଆର୍ ଏଲ୍, 22 7 21 ଇଣ୍ଟୁ 35, ତାହେଲେ ହେଲା 2310 ସେଣ୍ଟିମିଟର ସ୍କୋୟାର। ଇଏ ହେଲା କ୍ୱେଶ୍ଚିନ୍ ନମ୍ବର 7 ର I. Question ନମ୍ବର 7 ର I. ଫେର ତାପରେ 2 I କରିବା। ଇଏ ହେଲା I. ଯାହାର ବି ଯଦି କିଛି ବି ଡାଉଟ୍ ରହିଲା, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ତାହେଲେ ଆମେ ସେକେଣ୍ଡ I କରିବା, ଦେଖିବା କ'ଣ ଦେଇଛି। ଆକୁ ଫାଷ୍ଟ ଲିଭେଇଦେବା। ଗୋଟିଏ କୋନ ଆୟତନ ଏତିକି ଦେଇଛି, ଆର୍ is two କୋନ ବକ୍ରତଳ କ୍ଷେତ୍ରଫଳ ନିର୍ଣ୍ଣୟ କର। କ୍ୱେଶ୍ଚିନ୍ ନମ୍ବର ସେକେଣ୍ଡ ଲେଖିଦେବା, 7 ନମ୍ବର ସେକେଣ୍ଡ। ଗୋଟିଏ କୋନ ଆୟତନ 17,248 ଘନ ମିଟର, R is to L ହେଲା 4:5, 4:5 ହୋଇଥିବା କୋନ ବକ୍ରତଳ କ୍ଷେତ୍ରଫଳ କେତେ? ତାହେଲେ let r is equal to 4x, L is equal to 5x, h is equal to L square minus r square root over 5x ର ସ୍କୋୟାର ମାଇନସ୍ 4x ର ସ୍କୋୟାର ହୋଲ୍ ରୁଟ୍ ଓଭର 25 ର ସ୍କୋୟାର ମାଇନସ୍ 16x ର ସ୍କୋୟାର ରୁଟ୍ ଓଭର। 25 16 କଲେ କେତେ? 9। 9 ରୁଟ୍ ଓଭର କେତେ? 3। 3x ହେଲା। ତାହେଲେ ଆକର୍ଡିଂ ଟୁ କୋଶ୍ଚିନ୍ କୋନ୍ ଆୟତନ ଦେଇଛି କେତେ? 17,248 ଘନ ମିଟର। ତାମାନେ 1/3 22 7 ଇଣ୍ଟୁ ଆର୍ ର ଭ୍ୟାଲୁ କେତେ ଦେଇଛି ନା 4x into 4x, h ର ଭ୍ୟାଲୁ କେତେ ଦେଇଛି ନା 3x is equal to 17,248, 17,248। ତାମାନେ ଏସ୍ ଥ୍ରୀ ଥ୍ରୀ ଏଟା କ୍ୟାନସେଲ କରିଦେବା, ଅର୍ଥାତ୍ S cube is equal to 17,248 ଗୁଣନ 7 by 22 into 4 into 4। First four କାଟିଲେ 4 ଚଉ 16, 4 3 12, 4 3 12, 4 କେ 4, 4 ଦୁନି 8, 4312। ଗୋଟା ଫୋରରେ କାଟିଦେଲେ ତ କେତେ ରହିଲା? 4312 into 7 by 22 into 4। ଫେର ଫୋର୍ କାଟିଲେ 4 କେ 4, 4 ସତା 28, ସେଠୁ 4 ଅଷ୍ଟା କେତେ? 32, 1078 ବାଇ 4। ଫେର ଆକୁ 22ରେ କାଟିଲେ 49 ଇଣ୍ଟୁ 7। ତାହେଲେ x is equal to R root cube 7 into 7 into 7, ତାହେଲେ ଏଇ ରହିଲା 7 ମିଟର। ତାହେଲେ ଏକ୍ସ ର ଭ୍ୟାଲୁ ତାହେଲେ ଇଏ ହେବ କେତେ? 4 ଇଣ୍ଟୁ 7 28 ମିଟର। ଏଇଟା କେତେ ରହିଲା? 3 ଇଣ୍ଟୁ 7 21 ମିଟର। ଇଏ ହେଲା 5x 35 metre. ତାହେଲେ ବକ୍ରତଳ କ୍ଷେତ୍ରଫଳ ପଚାରିଛି, 22 7, ଆର୍ ହେଲା କେତେ? 4, 28 ଇଣ୍ଟୁ 35। ତାହେଲେ 7 କାଟିଲେ କେତେ ହେବ? 4, 88 ଇଣ୍ଟୁ 35, 3080। ତାହେଲେ 3080 ମିଟର କ୍ୟୁବ୍। ଫାର୍ଷ୍ଟ ଦେଲା ଗୋଟେ କୋନ୍ ଆୟତନ ଦେଇଛି 17,248, ଆର୍ ଇସ୍ ଟୁ ଏଲ୍ ହେଲା 4:5। ତାହେଲେ ବକ୍ରତଳ କ୍ଷେତ୍ରଫଳ ପଚାରିଛି। ତାହେଲେ କୋନ୍ ବ୍ୟାସାର୍ଦ୍ଧ ଆର୍ ଲେଟ୍ ନେଇଯିବା 4x। ତାହେଲେ କୋନ୍ ଉଚ୍ଚତା h is equal to L square minus R square whole root over ବାହାରିଲା କେତେ? 3x। କୋନ୍ ବକ୍ରତଳ କ୍ଷେତ୍ରଫଳ 5x ହେଇଯିବ। ତାହେଲେ କୋନ୍ ଆୟତନ ଦେଇଛି କେତେ? 17,248, ଅର୍ଥାତ୍ 1/3 22 7 4x, R square ମାନେ କ'ଣ? 4x into 4x into h ହେଲା 3x is 17,248। ତାହେଲେ ଏସ୍ କ୍ୟୁ ହେଲା 7 ଗୁଣ 7 ଗୁଣ 7 whole root cube is equal to 7 meter, 7 meter। ତାହେଲେ କୋନ ବ୍ୟାସାର୍ଦ୍ଧ R is equal to 4x, 7 ଚଉ 28 ମିଟର। କୋନ ଉଚ୍ଚତା is equal to 21 metre. କୋନ ବକ୍ରତଳ ଉଚ୍ଚତା ହେଲା 5x, 5 ସତା କେତେ? 35 ମିଟର। ତାହେଲେ କୋନ ବକ୍ରତଳ କ୍ଷେତ୍ରଫଳ ବାହାରିଗଲା 3080 ମିଟର ସ୍କୋୟାର ହେବ, ବକ୍ରତଳ ହେଲେ ମିଟର ସ୍କୋୟାର। ଇଏ ରହିଲା 7 ନମ୍ବର ସେକେଣ୍ଡ I. 7 ନମ୍ବର second I question ଦେଇଛି, ଭଲ କି ଦେଖ। ତେଣୁ ଏ 7 ନମ୍ବର ସରିଗଲା, 8 ନମ୍ବର ଷ୍ଟାର୍ଟ କରିବା।
କ୍ୱେଶ୍ଚିନ୍ ନମ୍ବର 8 ଦେଖିବା କ'ଣ ଦେଇଛି। ଦୁଇଟି କୋଣର ବ୍ୟାସାର୍ଦ୍ଧର ଅନୁପାତ, ଦୁଇଟି କୋଣର ବ୍ୟାସାର୍ଦ୍ଧର ଅନୁପାତ 3:5 ଓ ଉଚ୍ଚତାର ଅନୁପାତ 1:3 ହେଲେ ସେ ଦୁଇଟିର ଆୟତନ ଅନୁପାତ ସ୍ଥିର କର। କୋଣ ଦୁଇଟିର ଆୟତନ ଅନୁପାତ ସ୍ଥିର କର। ଆୟତନ ଅନୁପାତ ସ୍ଥିର କର। ଦେଇଛି କୋଣ ଦୁଇଟିର ବ୍ୟାସାର୍ଦ୍ଧର ଅନୁପାତ 3:5, ଉଚ୍ଚତାର ଅନୁପାତ 1:3 ହେଲେ ଦୁଇଟିର ଆୟତନ ଅନୁପାତ ସ୍ଥିର କର। ଦେଖିବା। ପ୍ରଥମ କୋଣର ଆନ୍ସର କରିବା। ପ୍ରଥମ କୋଣର ବ୍ୟାସାର୍ଦ୍ଧ R1 ଓ ଉଚ୍ଚତା H1, ବକ୍ର ଉଚ୍ଚତା L1। ତାହେଲେ କେତେ ଦେଇଛି? ଫାର୍ଷ୍ଟଟାକୁ R1, H1, L1 ଲେଖିଦେବା ପ୍ରଥମ କୋଣ। ଲେଖିଦେବା ଦ୍ୱିତୀୟ କୋଣ, ଦ୍ୱିତୀୟ କୋଣର ବ୍ୟାସାର୍ଦ୍ଧ R2, ଉଚ୍ଚତା H2, ବକ୍ର ଉଚ୍ଚତା L2। ତାହେଲେ ଇଏ ଦେଇଛି R ହେଲା ମନେକର 3x, ଏ ଧର ହେଲା 5x। ଉଚ୍ଚତାର ମାନ ମନେକର 1 ଇଣ୍ଟୁ y କ'ଣ ଖାଲି y ହବ, ଇଏ ମନେକର 3y, 3y। ବକ୍ର ଉଚ୍ଚତା ଦେଇନି। ତାହେଲେ ପ୍ରଥମ କୋଣର ଆୟତନ ବାଇ ଦ୍ୱିତୀୟ କୋଣର ଆୟତନ, କୋଣ ଦୁଇଟିର କ'ଣ ଦରକାର? ଆୟତନ ଅନୁପାତ। ପ୍ରଥମ କୋଣର ଆୟତନ ବାଇ ଦ୍ୱିତୀୟ କୋଣର ଆୟତନ। ପ୍ରଥମ କୋଣ ଆୟତନ 1/3 ପାଇ r square h, R1 ର ସ୍କୋୟାର H1, ସେଠି 1/3 ପାଇ R2 ର ସ୍କୋୟାର ଇଣ୍ଟୁ H2। ଯେହେତୁ ପ୍ରଥମ ତେଣୁ R1 H1, R2 ଦ୍ୱିତୀୟର R2 H2। ତାହେଲେ 1/3 ଆଉ ପାଇ ପାଇ କଟିଗଲା, ରହିଲା କେତେ ନା R1 ର ସ୍କୋୟାର ବାଇ R2 ର square into H1 by H2। ତାହେଲେ R1 ର ଭ୍ୟାଲୁ କେତେ ନା 3x, R2 ର ଭ୍ୟାଲୁ କେତେ 5x ର ହୋଲ ସ୍କୋୟାର, କାହିଁକି ଏ ଦୁଇଟା ସ୍କୋୟାର ଅଛି, ଇଣ୍ଟୁ ଆର କେତେ y Bai 3y। ତାହେଲେ ଇଏ ହେଲା 9, ଇଏ ହେଲା 25। 9 s x x କଟିଯିବ, 9 by 25 into 1 by 3। ଆକୁ କାଟିଦେଲେ 3 3 3 9, ତାହେଲେ 3 ବାଇ 25। ତାହେଲେ ତା ଆନ୍ସର ହେଲା 3:25। ତାହେଲେ ଆୟତନର ଅନୁପାତ ରହିଲା କେତେ? 3:25। ପ୍ରଥମ କୋଶ୍ଚିନ୍ 8 ନମ୍ବର ହେଇଗଲା। ଯେ ଦେଇଥିଲା କୋଣର ଦୁଇଟିର ବ୍ୟାସାର୍ଦ୍ଧର ଅନୁପାତ ଯଦି 3:5, ଉଚ୍ଚତାର ଅନୁପାତ ଯଦି 1:3 ହୁଏ, କୋଣ ଦୁଇଟିର ଆୟତନ ଅନୁପାତ କେତେ? ତାହେଲେ କୋଣ ଦୁଇଟିର ବ୍ୟାସାର୍ଦ୍ଧ ନେଇଗଲା, ପ୍ରଥମଟାକୁ R1, ଦ୍ୱିତୀୟଟାକୁ R2। ପ୍ରଥମଟାର ଉଚ୍ଚତା H1, ଦ୍ୱିତୀୟର ଉଚ୍ଚତା H2। R1 ମନେକର 3x, R2 ମନେକର 5x, H1 ମନେକର y, କାହିଁ ୱାନ୍ ଥିଲା ନା, ୱାଇ ହେଇଗଲା। ୱାନ୍ ୱାଇ ଗୁଣିଲେ ୱାଇ। ଉଚ୍ଚତା h2 is 3y। ତାହେଲେ ପ୍ରଶ୍ନାନୁସାରେ ପ୍ରଥମ କୋଣ ଆୟତନ ବାଇ ଦ୍ୱିତୀୟ କୋଣ ଆୟତନ, ଆୟତନ ଅନୁପାତ ପଚାରିଛି ନା। ତାହେଲେ 1/3 pi r square h, ଆମେ ଜାଣିଛେ କୋଣ ଆୟତନ 1/3 pi r one ଜାଗାରେ, ଆର୍ ଜାଗାରେ ଆର୍ ୱାନ୍ ପକେଇଲେ, ଏଚ୍ ୱାନ୍କୁ ଏଚ୍ ୱାନ୍ ରଖିଲେ, ଏଚ୍ ଜାଗାରେ ଏଚ୍ ୱାନ୍ ପକେଇଲେ। ସେମିତି 1/3 pi r square h2 ଦ୍ୱିତୀୟଟା ପକେଇଲେ। 1/3 pi, 1/3 pi କଟିଗଲା, r one square by r tour square into h1 by h2। ତାହେଲେ ଥ୍ରୀ ଏକ୍ସ ମାନେ କ'ଣ? ନାଇନ୍ ଏକ୍ସ ସ୍କୋୟାର। ଇଏ ହେଲା 25 x square. X x କଟିଗଲା, 9 by 25, y y କଟିଗଲେ 1/3। ତାହେଲେ କଟିଗଲେ କେତେ ହେବ? 3:25 ହେଇଯିବ। ତାହେଲେ ଆକୁ ଲିଭେଇ ଦେବା। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଦେବି ଦେଖିଦେବା ଟିକେ। 8 ନମ୍ବର ସେକେଣ୍ଡ କ'ଣ ଦେଲା କ୍ୱେଶ୍ଚିନ୍? ଦୁଇଟି କୋଣର ବ୍ୟାସାର୍ଦ୍ଧର ଅନୁପାତ 2:7, 2:7 ଓ ବକ୍ର ଉଚ୍ଚତାର ଅନୁପାତ, ବକ୍ର ଉଚ୍ଚତାର ଅନୁପାତ କେତେ ଦେଇଛି ନା 3:8, 3:8 ହେଲେ ସେ ଦୁଇଟିର ବକ୍ରତଳ କ୍ଷେତ୍ରଫଳ ଅନୁପାତ କେତେ? କୋଣ ଦୁଇଟିର ବକ୍ରତଳର ଅନୁପାତ କେତେ? ବକ୍ରତଳର ଅନୁପାତ ସ୍ଥିର କର, ସ୍ଥିର କର। ତାହେଲେ ପ୍ରଥମ କୋଣ ବ୍ୟାସାର୍ଦ୍ଧ ଆର୍ ୱାନ୍ ମନେକର ଟୁ ଏକ୍ସ, ସେ ବକ୍ର ଉଚ୍ଚତା ହେଲା ଥ୍ରୀ ୱାଇ ମନେକର। ସେମିତି ଦ୍ୱିତୀୟ କୋଣର ବ୍ୟାସାର୍ଦ୍ଧ r2 is equal to 7y, x ନେଇଯିବ ନା x, ଉଚ୍ଚତା h2, ବକ୍ର ଉଚ୍ଚତା L2 ଏଟା କେତେ? 8y। ପ୍ରଥମ କୋଣର ବକ୍ରତଳର କ୍ଷେତ୍ରଫଳ, ବକ୍ରତଳର କ୍ଷେତ୍ରଫଳ ବାଇ ଦ୍ୱିତୀୟ କୋଣର ବକ୍ରତଳର କ୍ଷେତ୍ରଫଳ। ଆଉ ସୂତ୍ର କ'ଣ? ପାଇ R L, R one L one ଏବଂ ପାଇ ଆର୍ ଟୁ ଏଲ୍ ଟୁ। ତାହେଲେ ପାଇ ପାଇ କଟିଗଲେ r one by r two into L one by L two। R one ମୂଲ୍ୟ କେତେ ହେଲା ନା ଟୁ ଏକ୍ସ ବାଇ ଆର୍ ଟୁ କେତେ ହେଲା? Seven x into 3y by 8y, x x କଟିଗଲା, ୱାଇ ୱାଇ କଟିଗଲା। ୟାକୁ ଦୁଇରେ କାଟିଲେ 2 ଗୁଣନ 3, 7 ଗୁଣନ 8। ଆକୁ କାଟିଲେ 2 ଚଉ 8, 7 ଚଉ କେତେ? 28। ଅର୍ଥାତ୍ 3:8, 28। ତାହେଲେ ବକ୍ରତଳର ଅନୁପାତ ରହିବ 3:28। ତାହେଲେ ଦେଇଥିଲା କୋଣ ଦୁଇଟିର ବ୍ୟାସାର୍ଦ୍ଧ ଅନୁପାତ ଦେଇଥିଲା 2:7, ବକ୍ର ଉଚ୍ଚତା ଦେଇଥିଲା 3:8। ବକ୍ରତଳ ଅନୁପାତ ହେଲା କେତେ ନା 3:28। 8 ନମ୍ବର, ଥାର୍ଡ ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି।